ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 9 ତାରିଖ, ରବିବାର। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ 10ଟି ବଛା ବଛା ଦେଶ ବିଦେଶର ତାଜା ଖବର ଉପରେ ନଜର ପକାଇବା, ଯେମିତିକି ପିଏମ୍ କିଷାନ ଯୋଜନା, ରାସନ କାର୍ଡ଼, କୋରୋନା ଅପଡେଟ୍, ଆଜିର ପାଣିପାଗ, ସୁନା ଦର, ଖେଳ ଖବର, ଏହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ଏହିପରି ପ୍ରତିଦିନ ନୂଆ ନୂଆ ଖବର ଜାଣିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରିଦିଅନ୍ତୁ। ଆପଣଙ୍କୁ ସର୍ବପ୍ରଥମେ ଆମର ଏହି ଚ୍ୟାନେଲର ଅପଡେଟ୍ ନ୍ୟୁଜ୍ ପହଞ୍ଚି ପାରିବ। ଆସନ୍ତୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶାରେ ପୁଣି ବ୍ୟାପିଲା ମହାମାରୀ। ଦିନକରେ 104 ସଂକ୍ରମିତ ଚିହ୍ନଟ। 429ରେ ପହଞ୍ଚିଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ପୁଣି ଡରାଉଛି ଏହି କୋରୋନା। ରାଜ୍ୟରେ କୋଭିଡ ସଂକ୍ରମଣ ଉପରମୁହାଁ ହେଲାଣି। ଏଭଳି ସ୍ଥିତିରେ କୋଭିଡ ମୁକାବିଲା କରିବା ପାଇଁ କଟକ ବଡ଼ ମେଡିକାଲରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମେଡିକାଲରେ କୋଭିଡ ରୋଗୀଙ୍କ ପାଇଁ 15ଟି ସାଧାରଣ ବେଡ୍ ସହିତ 5ଟି ଆଇସିୟୁ ପ୍ରସ୍ତୁତ ରହିଛି। ଆଗକୁ ଯଦି କୋଭିଡଙ୍କ ସଂଖ୍ୟା ବଢ଼େ, ତେବେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ। ସେପଟେ ରାଜ୍ୟରେ 5ରୁ 7 ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ସୀମିତ ଥିବାବେଳେ ଏବେ 15 ଜିଲ୍ଲାକୁ ସଂକ୍ରମଣ ବ୍ୟାପିଲାଣି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶନିବାର ଦିନ ଅପରାହ୍ନରେ ଲାଞ୍ଜିଗଡ଼ ଅଞ୍ଚଳରେ ପ୍ରବଳ ଝଡ଼ ତୋଫାନ ହୋଇଥିବା ବେଳେ ଲାଞ୍ଜିଗଡ଼ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ନିକଟରେ ଏକ ବିରାଟ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଯାଇଥିଲା। ଏଥିଯୋଗୁଁ ଲାଞ୍ଜିଗଡ଼ ବିଶ୍ୱନାଥପୁରକୁ ସଂଯୋଗ କରିଥିବାର ମୁଖ୍ୟ ରାସ୍ତାରେ ଦୀର୍ଘ ସମୟ ଯାଏଁ ରାସ୍ତା ଅବରୋଧ ହୋଇପଡ଼ିଥିଲା। ସେପଟେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ବଜ୍ରପାତରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଶବ ସଂସ୍କାର କରିବାକୁ ଆସି ନିଜେ ପାଲଟିଗଲେ ଶବ। ବଜ୍ରପାତ ନେଇଗଲା 3 ମହିଳାଙ୍କର ଜୀବନ। ଦିନକୁ ଦିନ ପାଣିପାଗର ପରିବର୍ତ୍ତନ ସାଙ୍ଗକୁ ବର୍ଷା, ଘଡ଼ଘଡ଼ି, ବନ୍ୟା, ବାତ୍ୟା ମଣିଷ ଏକ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି। ରାଜ୍ୟରେ 2 ଦିନ ଧରି କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ। ପୁଣି ବଢ଼ିବ ତାତି ସହ ଡହଡହ ଖରା। ଏପରି ଆକଳନ ଭାରତୀୟ ପାଣିପାଗ ବିଭାଗ କରିଥିବା ବେଳେ ଆଗାମୀ 3ରୁ 4 ଦିନ ପରେ 2ରୁ 3 ଡିଗ୍ରୀ ଯାଏଁ ବଢ଼ିବ ଦିନର ତାପମାତ୍ରା, ଯାହାକି ପାଣିପାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଚମକିଲା କୋରାପୁଟ ଆକାଶ। ଦେଢ଼ ଘଣ୍ଟାରେ 5922 ଥର ବଜ୍ରପାତ। ଗତ 3 ଦିନ ହେବ କୋରାପୁଟ ଜିଲ୍ଲାରେ ଭୀଷଣ ବଜ୍ରପାତ ହେଉଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇଥିବା ବେଳେ ଭୟ ବଢ଼ାଇଛି ବଜ୍ରପାତ। ପରବର୍ତ୍ତୀ ଖବର, 500 ଏବଂ 1000 ଟଙ୍କାର ପୁରୁଣା ନୋଟକୁ ନେଇ ଆରବିଆଇର ବଡ଼ ଖୁଲାସା। ପୁଣି ଚାଲିବ ସେଇ ନୋଟ୍। ସାରା ଦେଶରେ ହୋଇଥିବା ବିମୁଦ୍ରୀକରଣ ବା ନୋଟବନ୍ଦୀ ପରେ 500 ଓ 1000 ଟଙ୍କିଆ ନୋଟକୁ ନେଇ ଅନେକ ଖବର ସାମ୍ନାକୁ ଆସିଥିଲା। ଯଦି ଆପଣ ଏହି ସମୟରେ 500 ଏବଂ 1000 ଟଙ୍କା ନୋଟ ବଦଳାଇ ନାହାନ୍ତି, ତେବେ ଆଜି ଆଉ ଏକ ସୁଯୋଗ ଆପଣଙ୍କ ପାଖରେ ଅଛି। RBI, Reserve Bank of India ତରଫରୁ ଏ ବଡ଼ ସୂଚନା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ରକୁ ମିଳୁନି ରାଜ୍ୟର ସମର୍ଥନ, କେସିଆରଙ୍କୁ ମୋଦିଙ୍କ କଡ଼ା ସମାଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ତେଲେଙ୍ଗାନାକୁ ଅନେକ ପ୍ରକଳ୍ପ ଉପହାର ଦେଇଛନ୍ତି। ତେଲେଙ୍ଗାନାର ସିକନ୍ଦରାବାଦ ରେଳ ଷ୍ଟେସନରୁ ପୁନର୍ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ମୂଳଦୁଆ ପକାଇଛନ୍ତି। ସେ ସିକନ୍ଦରାବାଦକୁ ତିରୁପତି ପର୍ଯ୍ୟନ୍ତ ଚାଲୁଥିବା ବନ୍ଦେ ଭାରତ ଟ୍ରେନକୁ ପତାକା ଦେଖାଇ ଶୁଭାରମ୍ଭ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଆଦର୍ଶ ବିଦ୍ୟାଳୟରେ ଚାକିରିର ସୁଯୋଗ। ଓଡ଼ିଶାର ଚାକିରି ଆଶାୟୀଙ୍କ ପାଇଁ ଏକ ବଡ଼ ସୁଯୋଗ। 1000ରୁ ଅଧିକ ପଦ ପାଇଁ ନିଯୁକ୍ତି ବାହାରିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ OAVS ପକ୍ଷରୁ 1010ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ମାତ୍ର 2 ଦିନ ପାଇଁ ଏହି ସୁଯୋଗ ରହିଛି। ଆସନ୍ତା 10 ତାରିଖ ଅପରାହ୍ନ 5ଟା ପରେ ଆପଣମାନେ ଆଉ ଆବେଦନ କରିବାକୁ ସୁଯୋଗ ପାଇବେ ନାହିଁ। ପଦବୀ ଗୁଡ଼ିକ ହେଉଛି ପ୍ରିନ୍ସିପାଲ, ଇଂରାଜୀ, କେମିଷ୍ଟ୍ରି, ବାୟୋଲୋଜି, ଗଣିତ, ବାଣିଜ୍ୟ, ଅର୍ଥନୀତି, ଏପରି ଅନେକ ପଦରେ ନିଯୁକ୍ତି ଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ନବମରୁ ଯୁକ୍ତ 2 ପର୍ଯ୍ୟନ୍ତ ପରୀକ୍ଷା ଢାଞ୍ଚାରେ ବଡ଼ ପରିବର୍ତ୍ତନ। ନୂଆ ଜାତୀୟ ଶିକ୍ଷା କରିକୁଲମ ଫ୍ରେମୱାର୍କରେ ଆଉ ମାଟ୍ରିକ ବୋର୍ଡ ପରୀକ୍ଷା ଭଳି ଗୋଟିଏ ପରୀକ୍ଷା ନ ରହିପାରେ। ନବମରୁ ଯୁକ୍ତ 2 ପର୍ଯ୍ୟନ୍ତ ପରୀକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦେଇଛି National Council for Education Research and Training ବା NCERT। ପରବର୍ତ୍ତୀ ଖବର, ଆଧାର ଥିଲେ ମିଳିବ 3000 ଟଙ୍କା। ଚାଷୀଙ୍କ ପାଇଁ ନୂଆ ଯୋଜନା ଆଣିଲେ କେନ୍ଦ୍ର ସରକାର। ଚାଷୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି।
ଏଥିରୁ କୃଷକମାନେ ବହୁତ ଲାଭବାନ ହେଉଛନ୍ତି। ମୋଦି ସରକାର ମଧ୍ୟ ଚାଷୀଙ୍କ ପାଇଁ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେବା ସହିତ ଅନେକ ପ୍ରୟାସ କରୁଛନ୍ତି। ଜଣେ ଚାଷୀଙ୍କ ପାଖରେ ଆଧାର ଓ ନିଜର ପରିଚୟପତ୍ର ଥିଲେ ତାଙ୍କୁ ମାସକୁ 3000 ଟଙ୍କା ମିଳିବା ନେଇ ଏକ ଯୋଜନା ଲାଗୁ କରିଛନ୍ତି କେନ୍ଦ୍ର ସରକାର ପକ୍ଷରୁ। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଖୁସି ଖବର। ରାଜ୍ୟରେ ସରକାର ଲାଗୁ କଲେ ନୂଆ ଯୋଜନା। ଏଣିକି ମହିଳାମାନଙ୍କୁ ମିଳିବ 50 ଲକ୍ଷ ପର୍ଯ୍ୟନ୍ତ ଟଙ୍କା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ନୂଆ ନୂଆ ପଦକ୍ଷେପ ନେଇଛନ୍ତି। କିପରି ମହିଳାମାନେ ଟଙ୍କା ରୋଜଗାର କରିବା ସହିତ ନିଜ ଗୋଡ଼ରେ ନିଜେ ଛିଡ଼ା ହେବେ, ତାହା ନେଇ ବିଭିନ୍ନ ପ୍ରୟାସ କରି ରଖିଛନ୍ତି। ତେଣୁ ସରକାର ଏବେ ମହିଳାମାନଙ୍କୁ ନିଜ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଲୋନ ପ୍ରଦାନ କରୁଛନ୍ତି। ଏହା ସହିତ କ୍ଷୁଦ୍ର ଶିଳ୍ପ ଏବଂ ସ୍ମାର୍ଟ ଆପ୍ ଗୁଡ଼ିକ କ୍ରମାଗତ ଭାବରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରୋତ୍ସାହିତ ହେଉଛି। ପରବର୍ତ୍ତୀ ଖବର, ଭାରତର ସପ୍ତ ମୁକ୍ତିସ୍ଥଳ ତାଲିକାରେ ସ୍ଥାନ ପାଇଲା ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀ। ଶ୍ରୀ ଜଗନ୍ନାଥ ଧାମ ପୁରୀ ପାଇଁ ଖୁସି ଆସିଛି। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରାଳୟ ପକ୍ଷରୁ ସାମୂହିକ ଭାବେ ପ୍ରସାର ପ୍ରଚାର କରାଯାଉଥିବା ଭାରତର ସୁପ୍ତ ମୁକ୍ତିସ୍ଥଳରେ ଶ୍ରୀ ଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ର ପୁରୀ ସ୍ଥାନ ପାଇଛି। ଏଣିକି ପୁରୀ ସମ୍ପର୍କରେ ଘରୋଇ ଓ ବିଶ୍ୱ ବଜାରରେ ପ୍ରଚାର ପ୍ରସାର କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ନିଯୁକ୍ତିର ସୁଯୋଗ। ପିଇଓ ଜେଏ ନିଯୁକ୍ତି 2023 ପୁନର୍ବାର ଖାଲି ପଦବୀ ବଢ଼ାଇଲା OSSSC। ଆବେଦନ ସମୟସୀମା ମଧ୍ୟରେ ବଢ଼ିଲା। ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଜୁନିୟର ଆସିଷ୍ଟାଣ୍ଟ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପଦବୀ ପାଇଁ ମିଳିତ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ବିସ୍ତୃତ ବିଜ୍ଞାପନ ଅନୁଯାୟୀ, ପ୍ରଥମେ ମୋଟ 5396ଟି ପୋଷ୍ଟ ପାଇଁ ନୋଟିସ୍ ଆସିଥିବା ବେଳେ ପରେ ଏହି ସଂଖ୍ୟା ବୃଦ୍ଧି ପାଇଥିଲା। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.